ପଦଯାତ୍ରାରେ ବାହାରିଛନ୍ତି ସେବାୟତ। 5ଟି ସଚିବ ମନ୍ଦିର ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ହେଲେ ପ୍ରତିଶ୍ରୁତି କିନ୍ତୁ ପାଳନ କରୁନାହାନ୍ତି। ଅସନ୍ତୋଷ ହୋଇ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି 20 ସେବାୟତ। ବହୁତ ହୋଇଗଲା ତୁମ ପ୍ରତିଶ୍ରୁତି, କଥା ଦେଇ କଥା ରଖିଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପୁରୁଣା ପ୍ରତିଶ୍ରୁତିକୁ ଧରି ବାରିପଦାରୁ ନବୀନ ନିବାସ ଆସୁଛନ୍ତି ସେବାୟତ। ଲକ୍ଷ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ସେଇ ପୁରୁଣା ପ୍ରତିଶ୍ରୁତି ମନେ ପକାଇବେ। ଏହି ଉଦ୍ଦେଶ୍ୟରେ ବାରିପଦା ଜଗନ୍ନାଥ ମନ୍ଦିର ସେବାୟତଙ୍କର ଇଏ ହେଉଛି ପଦଯାତ୍ରା। ବାରିପଦା ଜଗନ୍ନାଥ ମନ୍ଦିରରୁ ନବୀନ ନିବାସ ଯାଏ ପଦଯାତ୍ରା କରିବାକୁ ସ୍ଥିର କରିଛନ୍ତି ସେବାୟତମାନେ। ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇବେ। ପ୍ରାୟ 20 ଜଣ ପାଖାପାଖି ସେବାୟତ ଆଜି ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଦାବି ମଧ୍ୟରେ ରହିଛି ମନ୍ଦିରର ଉନ୍ନତିକରଣ, ଜଗନ୍ନାଥଙ୍କ ଜମିର ପୁନଃଉଦ୍ଧାର, ଜଗନ୍ନାଥଙ୍କ ସମ୍ପତ୍ତି ପୁନଃଉଦ୍ଧାର, ସେବାୟତଙ୍କୁ ମାସିକ ଭତ୍ତା ବୃଦ୍ଧି।
ଦେଖନ୍ତୁ, ବିଭିନ୍ନ ସମସ୍ୟା ନେଇକି ଆମେ ବାରମ୍ବାର ଦାବି କରିଛୁ, ଆମ କଥା କେହି ଶୁଣି ନାହାନ୍ତି, ଆଜି ପର୍ଯ୍ୟନ୍ତ ତାର କାଞ୍ଚିଆ ବି ଚିନ୍ତା କରିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ନବୀନ ନିବାସକୁ ଆମେ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ।
କଣ ପାଇଁ, କଣ ଦାବି ଥିଲା?
ଆମର ଦାବି ଥିଲା ଯେ ସେବାୟତମାନଙ୍କର ଯେଉଁ ମାସିକ ଭତ୍ତା, ଠାକୁରଙ୍କ ଯେଉଁ ହଜାର ହଜାର ଏକର ସବୁ ଚାଲି ଯାଉଛି ଠାକୁରଙ୍କ ପାଖରୁ, ଆଜି ଠାକୁର ଦେବାଳିଆ ହେବାକୁ ବସିଲେଣି, ସେ ସମ୍ପତ୍ତିକୁ ଉଦ୍ଧାର, ଠାକୁରଙ୍କ ଗହଣାକୁ ପୁନରୁଦ୍ଧାର, ଠାକୁରଙ୍କ ନୀତି ନିୟମ ମନ୍ଦିରରେ ଶୃଙ୍ଖଳିତ ଭାବେ ହେବା, ସର୍ବଶେଷରେ ମନ୍ଦିର ସ୍ଥିତିବାନ ହେବା ପାଇଁ ଆମେ ଦାବି କରୁଛୁ। ଏବଂ ଦେଖନ୍ତୁ, ରାଜ୍ୟର ବିଭିନ୍ନ ମନ୍ଦିରକୁ ସରକାର ଶହ ଶହ କୋଟି ଟଙ୍କା ଦେଉଛନ୍ତି, ବାରିପଦା ଜଗନ୍ନାଥ ମନ୍ଦିର 5 କୋଟି ଆଜି ପର୍ଯ୍ୟନ୍ତ ଆମେ ଚିନ୍ତା ବି କରୁନାହାନ୍ତି ଆମ ମନ୍ଦିର ସୌନ୍ଦର୍ଯ୍ୟକରଣ, କାହିଁକି ଆମ ପ୍ରତି ଏତେ ଅନ୍ୟାୟ? ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଯାଉଛୁ।
ଇଏ ନେଇକି ଆପଣ ସରକାରୀ ସ୍ତରରେ କଥାବାର୍ତ୍ତା ତ ହେଇଥିବେ ଆଗରୁ?
ନା, ଆଗରୁ କଥା ହେଇଛେ, କିଛି ଶୁଣୁନାହାନ୍ତି। ଏମାନେ ସବୁ ଗୋଟେ ପଦ୍ଧତିରେ ବନ୍ଧା, କ'ଣ କରିବା? ଏଠି ତ ନେତା ମନ୍ତ୍ରୀ କେହି ନାହାନ୍ତି, କେହି ନାହାନ୍ତି କହିବା ପାଇଁ, ନହେଲେ ସେବାୟତ କାହିଁକି ପଦଯାତ୍ରା କରିଥାନ୍ତେ?
ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ବାରିପଦା ଜଗନ୍ନାଥ ମନ୍ଦିର ଯାଇ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ପାଣିର ଗାର ବୋଲି କହିଛନ୍ତି ସେବାୟତ ସଂଘ। ସୋମବାର ସେବାୟତ ପଦଯାତ୍ରା ଆରମ୍ଭ କରୁଥିବା ବେଳେ କିଛି ସରକାରୀ ଅଧିକାରୀ ପହଞ୍ଚି ସେବାୟତଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, ହେଲେ ତାର ସମାଧାନ ହୋଇପାରିନଥିଲା। ତେବେ ଏମାନେ ନବୀନ ନିବାସ ପର୍ଯ୍ୟନ୍ତ ଆସିପାରୁଛନ୍ତି କି ନାହିଁ, ଆଉ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସୁଯୋଗ ପାଉଛନ୍ତି କି ନାହିଁ, ତାହା ଦେଖିବାର କଥା। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।